ପିଲାମାନେ, ଗତଥର ଆମେ ସିଂହ ଶଶକ କଥାର ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ ଯେ ଭାସୁରକ ନାମକ ସିଂହ ପଶୁମାନଙ୍କୁ ମାରି ଦେଉଥିବାରୁ ସମସ୍ତ ପଶୁମାନେ ଥରେ ବିଚାର କରି ଭାସୁରକ ନିକଟକୁ ଯାଇଛନ୍ତି ଏବଂ ତାକୁ କହିଛନ୍ତି ଯେ ଆପଣ ଏଇ ଗୋଟିଏ ସ୍ଥାନରେ ବସି ରୁହନ୍ତୁ, ଆମ୍ଭେମାନେ ଜାତିକ୍ରମ ଅନୁସାରେ ପାଳି କରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜୀବ ଆପଣଙ୍କ ନିକଟକୁ ପଠେଇବୁ ଏବଂ ଆପଣ ଏଇଠି ରହି ତାକୁ ଖାଇବେ। ଏହିପରି ତାକୁ ପ୍ରସ୍ତାବ ଦେଇଛନ୍ତି। ତାପରେ ପାଳି ଅନୁସାରେ ପ୍ରତ୍ୟେକ ଜୀବମାନେ ଗୋଟେ ଗୋଟେ କରି ଯାଇଛନ୍ତି। ତାପରେ କ'ଣ ହେଇଛି ଦେଖିବା। ତ ଆମେମାନେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ଏକଶ୍ଚ ପ୍ରତିଦିନಂ କ୍ରମେଣ ୟାତି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ଅଥ କଦାଚିତ୍ ଜାତିକ୍ରମ ଶଶକସ୍ୟ ବାରः ସମାୟାତଃ ସ ସମସ୍ତମୃଗୈः ପ୍ରେରିତୋନ୍ନିଚ୍ଛନ୍ନପି ମନ୍ଦं ମନ୍ଦं ଗତ୍वा ସିଂହସ୍ୟ ବଧୋପାୟं ଚିନ୍ତୟନ୍ ବେଲାତିକ୍ରମं କୃତ୍वा ବ୍ୟାକୁଳିତ ହୃଦୟୋ ୟାବଦ୍ ଗଚ୍ଛତି ତାବନ୍ମାର୍ଗେ କୂପମେକं ଦୃଷ୍ଟବାନ୍। ୟାବत् ସ କୂପୋପରି ୟାତି ତାବत् କୂପमध्ये ଆତ୍ମନଃ ପ୍ରତିବିମ୍ବं ଦଦର୍ଶ। ଦୃଷ୍ଟ୍वा ଚ ତେନ ଚିନ୍ତିतं ୟତ୍ ଭବ୍ୟ ଉପାୟୋऽସ୍ତି, ଅହं ଭାସୁରକं ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଅଥ କଦାଚିତ୍ ଜାତିକ୍ରମାत् ଶଶକସ୍ୟ ବାରः ସମାୟାତଃ। ଏହାପରେ ଥରେ ଜାତିକ୍ରମ ଅନୁସାରେ ଶଶକ ବା ଠେକୁଆର ପାଳି ପଡ଼ିଲା। ବାରହ ମାନେ ପାଳି, ବାରହ ସମାୟାତଃ ଠେକୁଆର ପାଳି ଆସିଲା। କେତେବେଳେ ହରିଣମାନଙ୍କର ପାଳି ଆସୁଥିଲା, ହରିଣ ଜାତିମାନଙ୍କର, ତ କେତେବେଳେ ବାରହା ବଂଶର ପାଳି ଆସୁଥିଲା। ତ ବର୍ତ୍ତମାନ କାହାର ପାଳି ଆସିଛି? ଶଶକର ପାଳି ଆସିଛି। ସ ସମସ୍ତ ମୃଗୈଃ ପ୍ରେରିତୋ ନିଚ୍ଛନ୍ନପି, ସେ ସମସ୍ତ ମୃଗୈଃ, ମୃଗୈଃ ମାନେ ପଶୁମାନଙ୍କ ଦ୍ୱାରା, ଏଠାରେ ମୃଗ ମାନେ ପଶୁମାନଙ୍କୁ ବୁଝୁଛି। ସେ ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ ହୋଇ ବା ପଠାଯାଇ, ଅନିଚ୍ଛନ୍ନପି ତାର ଇଚ୍ଛା ନଥିଲେ ମଧ୍ୟ, ମନ୍ଦಂ ମନ୍ଦಂ ଗତ୍ୱା ଧୀରେ ଧୀରେ ଯାଇ, ସିଂହ ବଧୋପାୟಂ ଚିନ୍ତୟନ୍ ସିଂହର ବଧର ଉପାୟ ଚିନ୍ତା କରି, ସିଂହକୁ କିପରି ମରାଯାଇପାରିବ ତାହା ଚିନ୍ତା କରି, ବେଳାତିକ୍ରମಂ କୃତ୍ୱା ବେଳ ଅତିକ୍ରମ କଲା, ହେଲା ଟିକେ ଡେରି କରିକି ସେ ଗଲା। ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି, ଏବଂ ଡେରି କରିକି ସେ ବ୍ୟାକୁଳିତ ହୃଦୟରେ ଯେତେବେଳେ ଯାଇଛି, ତାବନ୍ ମାର୍ଗେ କୂପମେକಂ ଦୃଷ୍ଟବାନ, ସେତେବେଳେ ସେ ମାର୍ଗେ ରାସ୍ତାରେ ଗୋଟିଏ କୂଅ ଦେଖିଲା। ୟାବତ୍ ସ କୂପୋପରି ୟାତି, ଯେତେବେଳେ ସେ କୂପ ଉପରକୁ ଯାଇଛି, ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ, ଯେତେବେଳେ ସେ କୂପ ଉପରକୁ ଗଲା କ'ଣ ଦେଖିଲା? କୂପ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିଲା, ନିଜର ଛାଇ ଦେଖିଲା। ଦୃଷ୍ଟ୍ୱା ଚ ତେନ, ଏବଂ ତାହା ଦେଖି, ଚିନ୍ତିତಂ ୟତ୍ ଭବ୍ୟ ଉପାୟୋସ୍ତି, ସେ ତାହା ଦେଖି ଚିନ୍ତା କରିଛି। କ'ଣ ଚିନ୍ତା କରିଛି? ୟତ୍ ଭବ୍ୟ ଉପାୟୋସ୍ତି, ଯେ ଭଲ ଉପାୟଟିଏ ଅଛି ବୋଲି ସେ ଚିନ୍ତା କରିଛି। ଅହଂ ଭାସୁରକଂ ପ୍ରକୋପ୍ୟ, ମୁଁ ଭାସୁରକକୁ ରଗାଇ, ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି, ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି, ନିଜ ବୁଦ୍ଧିରେ ଏହି କୂପରେ ଏହାକୁ ପକାଇବେ। କାହାକୁ ପକାଇବ? ଭାସୁରକକୁ। ତ ବର୍ତ୍ତମାନ ତୁମର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦାର୍ଥ ଦେଖିବା, ତାପରେ ସନ୍ଧି ବିଚ୍ଛେଦ ଦେଖିବା, ତାପରେ ସକାରଣ ବିଭକ୍ତି ଦେଖିବା। ଅଥ, ଅଥ ମାନେ କ'ଣ? ଏହାପରେ। କଦାଚିତ ମାନେ ଥରେ, ବାରହ ମାନେ ପାଳି, ସମାୟାତ ଆସିଲା, ବାରହ ସମାୟାତ ପାଳି ଆସିଲା। ମନ୍ଦମ ମନ୍ଦମ ମାନେ ଧୀରେ ଧୀରେ, ଗତ୍ୱା ମାନେ ଯାଇ, ଚିନ୍ତୟନ ଚିନ୍ତା କରି, ତାବନ ସେତେବେଳେ, ମାର୍ଗେ ମାନେ ରାସ୍ତାରେ, ଦୃଷ୍ଟବାନ ଦେଖିଲା, ତାବତ୍ ସେତେବେଳେ, ଆତ୍ମନଃ ନିଜର, ପ୍ରତିବିମ୍ବମ ନିଜର ପ୍ରତିବିମ୍ବ, ଦଦର୍ଶ ଦେଖିଲା।
ତାପରେ ଆଉ କ'ଣ ଅଛି ଦେଖିବା। ଭବ୍ୟ, ଭବ୍ୟ ମାନେ କ'ଣ? ଭଲ। ଭବ୍ୟ ଉପାୟସ୍ତି, ଭବ୍ୟ ମାନେ ଭଲ। ପ୍ରକୋପ୍ୟ ରଗାଇ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। କ'ଣ କ'ଣ ଅଛି ସନ୍ଧି ବିଚ୍ଛେଦ? ପ୍ରେରିତ ନିଚ୍ଛନ୍ନପି, ପ୍ରେରିତ ଯୁକ୍ତ ଅନିଚ୍ଛନ୍ ଯୁକ୍ତ ଅପି। ବଧୋପାୟମ, ବଧଯୁକ୍ତ ଉପାୟମ। କୂପମେକಂ, କୂପମ ଯୁକ୍ତ ଏକମ। କୂପୋପରି, କୂପଯୁକ୍ତ ଉପରି, କୂପୋପରି। ତାପରେ ଉପାୟୋସ୍ତି, ଉପାୟ ଯୁକ୍ତ ଅସ୍ତି, ଉପାୟୋସ୍ତି। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। କ'ଣ କ'ଣ ସକାରଣ ବିଭକ୍ତି ଅଛି? ଶଶକସ୍ୟ ସମ୍ବନ୍ଧେ ଷଷ୍ଠୀ, ସ ଉକ୍ତେ କର୍ମଣି ପ୍ରଥମା, ସମସ୍ତ ମୃଗୈଃ ଅନୁକ୍ତେ କର୍ତ୍ତରି ତୃତୀୟା, ମନ୍ଦಂ ମନ୍ଦಂ କ୍ରିୟା ବିଶେଷଣେ ଦ୍ୱିତୀୟା, ମାର୍ଗେ ଅଧିକରଣେ ସପ୍ତମୀ, ଆତ୍ମନଃ ଶେଷେ ଷଷ୍ଠୀ। ତାପରେ ଆଉ କ'ଣ ଅଛି ଦେଖିନେବା। ଭାସୁରକମ କ'ଣ ହବ? କର୍ମଣି ଦ୍ୱିତୀୟା, କୂପେ ଅଧିକରଣେ ସପ୍ତମୀ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିନେବା। ଅଥାସୌ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତଃ ସିଂହୋପି ବେଲାତିକ୍ରମେଣ କ୍ଷୁତ୍କ୍ଷାମକଣ୍ଠः କୋପାବିଷ୍ଟः ବ୍ୟଚିନ୍ତୟत्, ଅହୋ ପ୍ରାତରାହାରାୟ ନିଃସକ୍ତଂ ବନଂ ମୟା କର୍ତ୍ତବ୍ୟମ୍। ଏବଂ ଚିନ୍ତୟସ୍ତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ ତಂ ପ୍ରଜ୍ୱଲିତାତ୍ମା ଭାସୁରକୋ ଭର୍ତ୍ସ୍ୟମାନ ଆହ, ରେ ଶଶକାଧମ, ଏକସ୍ତାବତ୍ ତ୍ୱं ଲଘୁ, ଅପରତୋ ବେଲାତିକ୍ରମେଣ ପ୍ରାପ୍ତଃ, ତସ୍ମାଦପରାଧାତ୍ ତ୍ୱାं ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଅଥାସୌ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତ। ଅଥ ଅସୌ, ଏହାପରେ ସେ, ଦିନ ଶେଷେ, ଦିନର ଶେଷ ଭାଗରେ ବା ସନ୍ଧ୍ୟା ସମୟରେ, ଭାସୁରକ ସମୀପಂ ପ୍ରାପ୍ତ, ଭାସୁରକ ନିକଟକୁ ପହଞ୍ଚିଲା। କିଏ ପହଞ୍ଚିଲା? ଶଶକ, ଠେକୁଆ। ସିଂହୋପି ବେଲାତିକ୍ରମେଣ କ୍ଷୁତ୍କ୍ଷାମ କଣ୍ଠ, ସିଂହ ମଧ୍ୟ ବେଳ ଅତିକ୍ରମ ହୋଇଯାଇଥିବାରୁ, ବେଳ ଗଳି ଯାଇଥିବାରୁ କ୍ଷୁଧାତୁର ହୋଇ, କ୍ଷୁଧାରେ ଆତୁର ହୋଇ, କୋପାବିଷ୍ଟ ରାଗିଯାଇ, ବ୍ୟଚିନ୍ତୟ ଚିନ୍ତା କଲା, ଅହୋ ପ୍ରାତରାହାରାୟ ନିଃସକ୍ତଂ ବନଂ ମୟା କର୍ତ୍ତବ୍ୟମ, ଅହୋ ସକାଳ ଆହାର ନିମିତ୍ତ, ସକାଳ ଭୋଜନ ନିମିତ୍ତ ଏହି ବଣକୁ ମୁଁ ପ୍ରାଣୀହୀନ କରିଦେବି। ଏବଂ ଚିନ୍ତୟସ୍ତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଏହିପରି ଚିନ୍ତୟସ୍ତସ୍ୟ ଚିନ୍ତା କରୁଥିବା ସେହି ଭାସୁରକ ନିକଟରେ, ଶଶକୋ ମନ୍ଦಂ ମନ୍ଦಂ ଗତ୍ୱା ଠେକୁଆଟି ଧୀରେ ଧୀରେ ଯାଇ, ପ୍ରଣମ୍ୟ ପ୍ରଣାମ କରି, ତସ୍ୟାଗ୍ରେ ସ୍ଥିତ ତାହାର ଆଗରେ ଉପସ୍ଥିତ ହେଲା। ଅଥ ତଂ ପ୍ରଜ୍ୱଲିତାତ୍ମା ଭାସୁରକୋ ଭର୍ତ୍ସ୍ୟମାନ ଆହ, ଏହାପରେ ତା ପ୍ରତି ପ୍ରଜ୍ୱଳିତାତ୍ମା କ୍ରୋଧରେ ଜର୍ଜରିତ ହୋଇ, ଭାସୁରକୋ ଭର୍ତ୍ସ୍ୟମାନ ଆହ, ଭାସୁରକ ଗାଳି ଗାଳି କରି କହିଲା, ରେ ଶଶକାଧମ, ଆରେ ମୂର୍ଖ ଠେକୁଆ, ଅଧମ ମାନେ ମୂର୍ଖ, ଏକଃ ସ୍ତାବତ୍ ତ୍ୱಂ ଲଘୁ, ଗୋଟିଏ ପକ୍ଷରେ ତୁ କ୍ଷୁଦ୍ର ଅଟୁ, ଅପରତୋ ବେଳାତିକ୍ରମେଣ ପ୍ରାପ୍ତ, ଅନ୍ୟ ପକ୍ଷରେ ତୁ ଡେରିରେ ପହଞ୍ଚିଛୁ। ତସ୍ମାତ୍ ଅପରାଧାତ୍, ତୋର ଏହି ଅପରାଧ ହେତୁ, ତ୍ୱାಂ ନିପାତ୍ୟ ତତେ ମାରି, ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି, ସକାଳେ ସମସ୍ତ ପଶୁମାନଙ୍କୁ ମଧ୍ୟ ବିନାଶ କରିଦେବି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ପ୍ରାପ୍ତ, ପ୍ରାପ୍ତ ମାନେ ପାଇଲା ହୁଏ, କିନ୍ତୁ ଏଠାରେ ପହଞ୍ଚିଲା ହେବ, ହେଲା। ସମୀପ ମାନେ ନିକଟକୁ। କ୍ଷୁତ୍କ୍ଷାମକଣ୍ଠ କ୍ଷୁଧାରେ ଆତୁର ହୋଇ, କୋପାବିଷ୍ଟ ରାଗି ଯାଇ, ନିଃସତ୍ୱಂ ପ୍ରାଣୀହୀନ, ଏବଂ ଏହିପରି, ମନ୍ଦମ ମନ୍ଦମ ମାନେ ଧୀରେ ଧୀରେ, ଗତ୍ୱା ଯାଇ, ପ୍ରଣମ୍ୟ ପ୍ରଣାମ କରି, ଭର୍ତ୍ସ୍ୟମାନ ଗାଳି କରିବା। ତାପରେ ନିପାତ୍ୟ, ନିପାତ୍ୟ ମାନେ କ'ଣ? ମାରି, ହେଲା, ମାରିଦେବା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିବା। ଅଥାସୌ କ'ଣ ହବ? ଅଥ ଯୁକ୍ତ ଅସୌ, ଅଥାସୌ। ସିଂହୋପି, ସିଂହ ଯୁକ୍ତ ଅପି। ତାପରେ ପ୍ରାତରାହାରାୟ, ପ୍ରାତଃ ଯୁକ୍ତ ଆହାରାୟ। ଚିନ୍ତୟତସ୍ତସ୍ୟ, ଚିନ୍ତୟତଃ ଯୁକ୍ତ ତସ୍ୟ। ତସ୍ୟାଗ୍ରେ, ତସ୍ୟ ଯୁକ୍ତ ଅଗ୍ରେ। ଏକସ୍ତାବତ୍, ଏକଃ ଯୁକ୍ତ ତାବତ୍, ଏକସ୍ତାବତ୍। ତସ୍ମାଦପରାଧାତ୍, ତସ୍ମାତ୍ ଯୁକ୍ତ ଅପରାଧାତ୍। ସକଳାନ୍ୟପି, ସକଳାନି ଯୁକ୍ତ ଅପି, ସକଳାନ୍ୟପି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। ଦିନ ଶେଷେ କ'ଣ ହେବ? ଅଧିକରଣେ ସପ୍ତମୀ। ଦିନ ଶେଷେ ଅଧିକରଣେ ସପ୍ତମୀ। ସିଂହୋପି, ଏଠାରେ ଅପି ଅଛି, ଅପି ଅବ୍ୟୟ, ତେଣୁ ସିଂହ ସ୍ଥାନରେ କ'ଣ ହେବ? ଅପି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହେଲା। ତାପରେ ମନ୍ଦମ ମନ୍ଦମ କ୍ରିୟା ବିଶେଷଣେ ଦ୍ୱିତୀୟା, କ୍ରିୟାକୁ ବିଶେଷିତ କରୁଛି, ହେଲା, ତେଣୁ କ୍ରିୟା ବିଶେଷଣେ ଦ୍ୱିତୀୟା। ତାପରେ ଶଶକାଧମ, ଏଠାରେ ସମ୍ବୋଧନ ଚିହ୍ନ ଅଛି, ତାହେଲେ କ'ଣ ହବ? ସମ୍ବୋଧନେ ପ୍ରଥମା। ତସ୍ମାତ୍ ଅପରାଧାତ୍, ଅପରାଧାତ୍ ଅପରାଧ ହେତୁ, ତେଣୁକରି କ'ଣ ହବ? ହେତୁ ଅର୍ଥେ ପଞ୍ଚମୀ, ତ ହେତୁ ପଞ୍ଚମୀ ହେଲା, ହେତୁ ପଞ୍ଚମୀ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ରିଡିଂ କରିଦେବା। ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ପ୍ରୋବାଚ, ସ୍ୱାମିନ୍ ନାପରାଧୋ ମମ ନ ଚ ସତ୍ତ୍ୱାନାं ତଚ୍ଛ୍ରୂୟତାं କାରଣं। ସିଂହ ଆହ ସତ୍ୱରं ନିବେଦୟ ଯାବନ୍ମମ ଦଂଷ୍ଟ୍ରାନ୍ତର୍ଗତୋ ନ ଭବିଷ୍ୟସି। ଶଶକ ଆହ ସ୍ୱାମିନ୍ ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବं ବିଜ୍ଞାୟ ଚତୁର୍ଭିः ଶଶକୈः ସହ ଅହଂ ପ୍ରେଷିତः। ତତୋହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦପରେଣ ସିଂହେନ ଗହ୍ୱରାत् ନିର୍ଗତ୍ୟାଭିହିତः ରେ କ୍ୱ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟଦେବତାं ସ୍ମରତ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଏତତ୍ ଶ୍ରୁତ୍ୱା ଏହା ଶୁଣି, ଏତତ୍ ଶ୍ରୁତ୍ୱା ଏହା ଶୁଣି, ଶଶକଃ ସବିନୟಂ ପ୍ରୋବାଚ ଠେକୁଆଟି ବିନୟର ସହିତ କହିଲା, ସ୍ୱାମୀନ୍ ହେ ମହାରାଜ, ନ ଅପରାଧୋ ମମ ମୋର ଅପରାଧ କିଛି ନାହିଁ, ନ ଚ ସତ୍ତ୍ୱାନାମ ଆଉ ମଧ୍ୟ ପ୍ରାଣୀମାନଙ୍କର ମଧ୍ୟ କୌଣସି ଅପରାଧ ନାହିଁ। ତଚ୍ଛ୍ରୂୟତାಂ କାରଣಂ, ତତ୍ ଶ୍ରୂୟତାಂ, ତଚ୍ଛ୍ରୂୟତାಂ ହୁଏ ସନ୍ଧି ହେଇଛି, ତେଣୁ ଆପଣ ତାହାର କାରଣ ଶୁଣନ୍ତୁ। ସିଂହ ଆହ କହିଲା, କିଏ କହିଲା? ସିଂହ କହିଲା, ସତ୍ୱରಂ ନିବେଦୟ ଶୀଘ୍ର ଜଣାଅ, ଯାବନ୍ମମ ଦଂଷ୍ଟ୍ରାନ୍ତର୍ଗତ ନ ଭବିଷ୍ୟସି ଯେ ପର୍ଯ୍ୟନ୍ତ ତୁମେ ମୋର ଦାନ୍ତ ଭିତରକୁ ବା ପାଟି ଭିତରକୁ ଯାଇନାହ। ଶଶକ ଆହ ଠେକୁଆଟି କହିଲା, ସ୍ୱାମୀନ୍ ହେ ସ୍ୱାମୀ ହେ ମହାରାଜ, ସମସ୍ତ ମୃଗୈରଦ୍ୟ ସମସ୍ତ ପଶୁମାନଙ୍କ ଦ୍ୱାରା ଆଜି ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବಂ ବିଜ୍ଞାୟ ଜାତିକ୍ରମରେ ମୋର କ୍ଷୁଦ୍ରତର ବା ମୁଁ କ୍ଷୁଦ୍ର ଜୀବ ବୋଲି ଜାଣି, ବିଜ୍ଞାୟ ଜାଣି, ଚତୁର୍ଭିଃ ଶଶକୈଃ ସହ ଅହಂ ପ୍ରେଷିତଃ ଚାରୋଟି ଠେକୁଆ ସହିତ ମୋତେ ପଠାହେଲା। ତତୋହମ୍ ଆଗଚ୍ଛନ୍, ତତଃ ଅହମ୍ ଆଗଚ୍ଛନ୍ ତାପରେ ମୁଁ ଆସୁଥିବା ସମୟରେ, ମାର୍ଗେ ରାସ୍ତାରେ, ମହତା କେନଚିତ୍ ଅପରେଣ ସିଂହେନ ଗୋଟିଏ କୌଣସି ଏକ ବଡ଼ ସିଂହ, ଗହ୍ୱରାତ୍ ନିର୍ଗତ୍ୟାଭିହିତଃ କୌଣସି ଅନ୍ୟ ଗୋଟିଏ ସିଂହ ଗୁମ୍ଫାରୁ ବାହାରି କହିଲା, ରେ କ୍ୱ ପ୍ରସ୍ଥିତା ଯୂୟମ୍, ଆରେ ତୁମେ କୁଆଡ଼େ ବାହାରିଲ, କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତ, ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ଏତତ୍ ମାନେ ଏହା, ଶ୍ରୁତ୍ୱା ମାନେ ଶୁଣି, ସବିନୟମ ବିନୟର ସହିତ, ପ୍ରୋବାଚ କହିଲା, ସତ୍ୱାନାମ ପ୍ରାଣୀମାନଙ୍କର, ସତ୍ୱରମ ମାନେ ଶୀଘ୍ର, ତାପରେ ବିଜ୍ଞାୟ ମାନେ ଜାଣି, ସହ ମାନେ ସହିତ, ଗହ୍ୱରାତ୍ ଗୁମ୍ଫାରୁ, ଅଭିହିତ କହିଲା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ଏତତ୍ ଶ୍ରୁତ୍ୱା, ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା। ପ୍ରୋବାଚ, ପ୍ରଯୁକ୍ତ ଉବାଚ, ତଚ୍ଛ୍ରୂୟତାମ୍, ତତ୍ ଯୁକ୍ତ ଶ୍ରୂୟତାମ୍, ତଚ୍ଛ୍ରୂୟତାମ୍। ସହାହಂ, ସହ ଯୁକ୍ତ ଅହಂ, ତତୋହମ୍ ଆଗଚ୍ଛନ୍, ତତଃ ଯୁକ୍ତ ଅହಂ ଯୁକ୍ତ ଆଗଚ୍ଛନ୍। କେନଚିଦପରେଣ, କେନଚିତ୍ ଯୁକ୍ତ ଅପରେଣ, ନିର୍ଗତ୍ୟାଭିହିତଃ, ନିର୍ଗତ୍ୟ ଯୁକ୍ତ ଅଭିହିତଃ, ନିର୍ଗତ୍ୟାଭିହିତଃ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ସବିନୟମ ବିନୟର ସହିତ, ତ କ'ଣ ହବ? କ୍ରିୟା ବିଶେଷଣେ ଦ୍ୱିତୀୟା। ସ୍ୱାମୀନ ସମ୍ବୋଧନ ଚିହ୍ନ ଅଛି, କ'ଣ ହବ? ସମ୍ବୋଧନେ ପ୍ରଥମା। ସତ୍ୱରମ କ୍ରିୟା ବିଶେଷଣେ ଦ୍ୱିତୀୟା। ଜାତିକ୍ରମେଣ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଶଶକୈଃ, ଏଠାରେ ସହ ଅଛି, ତେଣୁ କ'ଣ ହବ? ସହାର୍ଥେ ତୃତୀୟା। ଗହ୍ୱରାତ୍ ଗହ୍ୱରରୁ କ'ଣ ହବ? ଅପାଦାନେ ପଞ୍ଚମୀ। ଅଭୀଷ୍ଟ ଦେବତାମ୍ କ'ଣ ହବ? ଅଭୀଷ୍ଟ ଦେବତାମ୍ କର୍ମଣି ଦ୍ୱିତୀୟା। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ।